ଦେବଗଡ଼ରେ ବିଜେପି ବିଧାୟକଙ୍କ ପରେ କର୍ମୀଙ୍କ ଦାଦାଗିରି। ଭୋକ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟ। ଖବର ସଂଗ୍ରହ ବେଳେ ରିପୋର୍ଟରଙ୍କୁ ଘେରିଲେ। ବନ୍ଦ ଡାକରା ବିଫଳ ହେବାରୁ ନନ୍ଦିଘୋଷ ଟିଭି ପ୍ରତିନିଧିଙ୍କୁ ଆକ୍ରମଣ। ସେପଟେ ବନ୍ଦ ଘୋଷଣାକୁ ମାନିନଥିଲେ ବ୍ୟବସାୟୀ। ସମର୍ଥନ ନ ମିଳିବାରୁ ହିଂସାତ୍ମକ ପନ୍ଥା ଆପଣେଇଲେ କର୍ମୀ। ଘଟଣାକୁ ସବୁ ମହଲରେ ନିନ୍ଦା। ଦେଶରେ ବଢ଼ିଛି ବେକାରୀ। ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ରିପୋର୍ଟ। ଏପ୍ରିଲ ମାସରେ ବେକାରୀ ହାର 7.83 ପ୍ରତିଶତକୁ ବୃଦ୍ଧି। ମାର୍ଚ୍ଚରେ ଥିଲା 7.60%। ହରିୟାଣା ଓ ରାଜସ୍ଥାନରେ ସର୍ବାଧିକ ଆର୍ଥିକ ସଂସ୍କାରର ମନ୍ଥର ଗତିକୁ ଦାୟୀ କଲେ ବିଶେଷଜ୍ଞ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। କରୋନା ଟିକା ପାଇଁ କାହାକୁ ବି ବାଧ୍ୟ କରାଯାଇପାରିବ ନାହିଁ। ଭ୍ୟାକ୍ସିନ୍ ନେଇ ନଥିବା ଲୋକଙ୍କ ଉପରେ କଟକଣା ଅନୁଚିତ। ବିରୁଦ୍ଧାଚରଣ କରୁନି କେନ୍ଦ୍ରର ଟିକାକରଣ ନୀତି। ଟ୍ରାଏଲ୍ ଡାଟା ସାର୍ବଜନୀନ କରିବାକୁ ନିର୍ଦ୍ଦେଶ। ସେପଟେ ଦେଶରେ କରୋନାର ଚତୁର୍ଥ ଲହର ଆଶଙ୍କା। ସକ୍ରିୟ ରାଜନୀତିକୁ ଓହ୍ଲାଇବେ ପିକେ। ସିଧାସଳଖ ଜନତାଙ୍କ ସହ ଯୋଡ଼ି ହେବାକୁ ପ୍ଲାନ୍। ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ନୂଆ ଦଳ ଗଠନ ନେଇ ଇସାରା। କଂଗ୍ରେସ ସହ ସମ୍ପର୍କ ତୁଟିବା ପରେ ସାମ୍ନାକୁ ଆସୁଛି ନୂଆ ଯୋଜନା। ଟ୍ୱିଟ୍ କରି କହିଲେ, ଗଣତନ୍ତ୍ରରେ ସିଧାସଳଖ ସାମିଲ ହେବାକୁ ଇଚ୍ଛା। ଜନସୁରାଜ ପଲିସି ଆଣିବା ଲକ୍ଷ୍ୟ। ତେବେ ବିହାରରୁ ହୋଇପାରେ ଶୁଭାରମ୍ଭ।
बड़ा कार्यक्रम तो यहाँ पर प्रधानमंत्री
ପ୍ରଧାନମନ୍ତ୍ରୀଙ୍କ ମିଶନ ୟୁରୋପ। ବର୍ଲିନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
और अब प्रधानमंत्री मोदी द्वारा प्रधानमंत्री का सकता है कार्यक्रम में विचार विमर्श होंगे और इसके भी आप देख सकते हैं जय जयकार यहाँ पे उनके केक कटवाने के लिए यहाँ पर पहले से मौजूद और प्रधानमंत्री।
ତିନିଦିନିଆ ୟୁରୋପ ଗସ୍ତ। ଭାରତୀୟ ନାଗରିକଙ୍କୁ ଭେଟି କଲେ ଭାବ ବିନିମୟ। ଚାନ୍ସେଲର ଓଲାଫ ସ୍କୋଲ୍ଜଙ୍କ ସହ 1-to-1 meeting. IGC ବୈଠକରେ ହେବେ ସାମିଲ। ଡେନମାର୍କ ଓ ଫ୍ରାନ୍ସ ଗସ୍ତ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ। ସୀମାରେ ସଂଘର୍ଷ, ଏପଟେ ବଢୁଛି ବ୍ୟବସାୟିକ ସମ୍ପର୍କ। ଭାରତ ଚୀନ ମଧ୍ୟରେ 2021ରେ ସର୍ବକାଳୀନ ରେକର୍ଡ ଟପିଲା 125 ବିଲିୟନ ଡଲାର ବ୍ୟବସାୟ। 2022ରେ ବି ବଦଳିନି ଟ୍ରେଣ୍ଡ। ପ୍ରଥମ 3 ମାସରେ 15% ଅଧିକ ରପ୍ତାନୀ ହୋଇଛି 4 ବିଲିୟନ, ଆମଦାନୀ ହୋଇଛି 27 ବିଲିୟନ ଡଲାରର ସାମଗ୍ରୀ। ଉପକୂଳକୁ ଆଶ୍ୱସ୍ତି, ଆଭ୍ୟନ୍ତରୀଣ ଓଡ଼ିଶାକୁ ନାହିଁ ତ୍ରାହି। ସେପଟେ ଦିନକ ପରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା।